ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ପ୍ରଶ୍ନ ଥିଲା, କର୍ତ୍ତବ୍ୟ କର୍ମ ଠିକରେ ପାଳନ ହେଉଛି କି ହେଉନାହିଁ ଆମ ଦ୍ୱାରା, ଆମେ ଜାଣିବା କେମିତି? ଉତ୍ତର ହେଉଛି, ଠିକ ଭାବରେ କେହି ଯଦି ନିଜର କର୍ତ୍ତବ୍ୟ କର୍ମ ବା ଧର୍ମ ପାଳନ କରୁଥିବ, ତାହେଲେ ତାର ବୈରାଗ୍ୟ ଜାତ ହେବ। ବୈରାଗ୍ୟ ନ ହେଉଥିଲେ ବୁଝିବାକୁ ପଡ଼ିବ ଯେ ଆମେ ଆମର ନିଜର କର୍ତ୍ତବ୍ୟ ଠିକ ଭାବରେ ପାଳନ କରିପାରି ନାହୁଁ। ନା ଜାଣିବା କେମିତି ଆମେ କର୍ତ୍ତବ୍ୟ ପାଳନ କରୁଛେ? ନା ବୈରାଗ୍ୟ ହେବ। ନା ବୈରାଗ୍ୟ କାହାକୁ କୁହାଯାଏ? ନା ଆଗ ରାଗ ବୁଝିବାକୁ ପଡ଼ିବ। ରାଗ ହେଉଛି ସଂସାରରେ ମନ ଆଟାଚମେଣ୍ଟ। ଆଟାଚମେଣ୍ଟ ମାନେ ସଂସାରରୁ ସୁଖ ପାଇବାର ଆଶାକୁ ରାଗ କୁହାଯାଏ। ସଂସାରରେ ସୁଖ ନାହିଁ ବୋଲି ଜାଣିଯିବାକୁ ବୈରାଗ୍ୟ କୁହାଯାଏ। ମନ ଡିଟାଚମେଣ୍ଟ ଯଦି ସଂସାରରୁ ହେଇଯିବ, ତା ନାମ ବୈରାଗ୍ୟ। କାରଣ ଆମକୁ ଜଣାଅଛି ଯେ ସଂସାରରେ ସୁଖ ଅଛି ବୋଲି, କିନ୍ତୁ ସଂସାରରେ ସୁଖ ନାହିଁ। ଯେମିତି ଦର୍ପଣରେ ମୁହଁ ନାହିଁ ଆଇନାରେ, କିନ୍ତୁ ଆଇନାରେ ମୁହଁ ଦେଖାଯାଏ, ସେମିତି ସଂସାରରେ ସୁଖ ନାହିଁ, ସଂସାରରେ ସୁଖ ଦେଖାଯାଉଛି। ଆମେ ଭାବୁଛେ ଯାହା ପାଖରେ ଗାଡ଼ି ଘୋଡ଼ା ଟଙ୍କା ପଇସା ସବୁ କିଛି ଅଛି, ସେଇ ସବୁଠାରୁ ଶ୍ରେଷ୍ଠ ସୁଖୀ। କହିଲେ ଯାଇ ପଚାର ନା ତାକୁ, ସେ ସବୁଠାରୁ ଶ୍ରେଷ୍ଠ ସୁଖୀ କି? ତେଣୁ ଯେଉଁ ମନ ଭଗବାନଙ୍କ ପଦାରବିନ୍ଦକୁ ଯାଏ ନାହିଁ, ଅର୍ଜୁନ ପଚାରୁଛନ୍ତି, ଚଞ୍ଚଳ ହିଁ ମନ କୃଷ୍ଣ ପ୍ରମାଥି ବଳବଦୃଢ଼ ତସ୍ୟାଂ ନିଗ୍ରହ ମନେ ବାୟୁରିବ ସୁଦୁଷ୍କରମ। ହେ ପ୍ରଭୁ, ଏ ମନ କେମିତି ଭଗବତ ପଦାରବିନ୍ଦକୁ ଯିବ? ପ୍ରକୃତି ସ୍ୱଭାବ ବଶରେ ମୋର ମନ ଚଞ୍ଚଳ ଗତି କରେ, ଯେସନେ ପ୍ରଳୟ ପବନ ସେସନେ ଅବଧୟ ମନ। ଭଗବାନ କହୁଛନ୍ତି, ଅସଂଶୟ ମହାବାହୁ ମନ ଦୁର୍ନିଗ୍ରହ ଚଳମ ଅଭ୍ୟାସନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୁହ୍ୟତେ। ଏ ମନ ଭଗବତ ପଦାରବିନ୍ଦକୁ ଏତେବେଳେ ଆସିବ ଯଦି ସେ ମନ ବୈରାଗ୍ୟ ଗ୍ରହଣ କରିବ। ନା ବୈରାଗ୍ୟ ମାନେ ବାବାଜୀ ଫାବାଜୀ ହେଇକି ଘର ଦ୍ୱାର ଛାଡ଼ିଯିବା? କହିଲେ ନାଇଁ। ସଂସାରରେ ମନ ଆଟାଚମେଣ୍ଟକୁ ରାଗ କୁହାଯାଏ, ସଂସାରରୁ ମନ ଡିଟାଚମେଣ୍ଟକୁ ବୈରାଗ୍ୟ କୁହାଯାଏ। ତେଣୁ ସଂସାରରୁ ମନ ଯଦି ଡିଟାଚମେଣ୍ଟ ହଉନି, ମାନେ ଅନ୍ୟମାନଙ୍କୁ ସୁଖ ଦେବାକୁ ଯଦି ଚାହୁଁନାହିଁ, ନିଜେ ଯଦି ସୁଖ ଅଣ୍ଡାଳୁଛି, ତାହେଲେ ସେ କର୍ତ୍ତବ୍ୟ କର୍ମ ଠିକ୍ ସେ ପାଳନ କରିନାହିଁ ବୋଲି ଜାଣିନେବା ଦରକାର। ମୁଁ କର୍ତ୍ତବ୍ୟ କର୍ମ ପ୍ରାୟ ଠିକ୍ ପାଳନ କରିନାହିଁ, କାହିଁ ମୋତେ ଅନ୍ୟମାନଙ୍କୁ ସୁଖ ଦେବାର ଇଚ୍ଛା ହଉନି, ମୋତେ ସୁଖ ପାଇବାର ଇଚ୍ଛା ହେଉଛି। ତେଣୁ ମନ ଯେତେବେଳେ ବୈରାଗ୍ୟ ହେଇଯିବ, ସେଇଦିନ ଭଗବତ ପଦାରବିନ୍ଦକୁ ଯିବ, ଭଗବାନ କହୁଛନ୍ତି। ଆଉ ବୈରାଗ୍ୟ ୟାକୁ ହିଁ କୁହାଯାଏ, କାହାରି ପ୍ରତି ଘୃଣା ନଥିବ, କାହାରି ପ୍ରତି ଭଲ ପାଇବା ନଥିବ ଯେ ଇଏ ନହେଲେ ମୁଁ ଚଳିପାରିବିନି, ଇଏ ହେଲେ ବି ମୁଁ ଚଳିପାରିବିନି। କହିଲେ ଉଦାସୀନ ଭାବ। ଯେଉଁ ସୁଖ ପଛରେ ସାରା ସଂସାର 99% ଦୌଡ଼ିଛି, ସେଇ ସୁଖ ଯଦି ତମ ପଛରେ ଦୌଡ଼େ, ସେ ପଟକୁ ଆଡ଼ ଆଖିରେ ନ ଚାହିଁବାର ନାଁ ହେଉଛି ବୈରାଗ୍ୟ। ନହେଲେ ସାଧୁ ସନ୍ଥ ସନ୍ନ୍ୟାସୀ ହେଇକି ତ ଧନ ନାରୀ ପଛରେ ଦୌଡ଼ିଲେ, ସଂସାର ବି ତ ସେଇ ସୁଖ ପଛରେ ଦୌଡ଼ିଛି, ଆମେ ବି ତ ଦୌଡ଼ିଲେ, ତ ବୈରାଗ୍ୟ ତ ମୂଳେ ହେଇନି। ଆଉ ବୈରାଗ୍ୟ ହେଇନି, କେମିତି ଭଗବତ ପଦାରବିନ୍ଦକୁ ମନ ଚାଲିବ? ତେଣୁ ବୁଝିବାକୁ ପଡ଼ିବ କର୍ତ୍ତବ୍ୟ କର୍ମ ଆମ ଦ୍ୱାରା ଠିକ୍ ସେ ପାଳନ ହେଇନି। ପୁଣି ଆଜି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ, ଆମେ ତାହେଲେ କର୍ତ୍ତବ୍ୟ ସଠିକ ନିର୍ଣ୍ଣୟ କରିପାରୁନୁ କାହିଁକି? ଜୟ ଜଗନ୍ନାଥ।